Hi friends, I just got my RT-PCR report today and I've been infected by COVID. So it's an earnest request to all those who have come in contact with me in past 10 days or more. Please get yourself checked and take care of yourself. I'm taking care of myself.
ତାହେଲେ ଫ୍ରେଣ୍ଡସ୍, ଲୋକପ୍ରିୟ ଅଭିନେତ୍ରୀ ଉସସି ମିଶ୍ର ବର୍ତ୍ତମାନ ସମୟରେ କରୋନା ରୋଗରେ ପୀଡ଼ିତ ହୋଇଛନ୍ତି। ପୀଡ଼ିତ ହେବା ପରେ ଏହିପରି ମେସେଜ ସମସ୍ତଙ୍କୁ ସେ ଦେଇଛନ୍ତି, ଯଦି କେହି ତାଙ୍କ ସହିତ 10 ଦିନ ଭିତରେ ଦେଖା କରିଛନ୍ତି, ତେବେ ତୁରନ୍ତ ସେ ତାଙ୍କର କୋଭିଡ ଟେଷ୍ଟ କରିନିଅନ୍ତୁ ବୋଲି ସେ କହିଛନ୍ତି। ଯାହାକି ଫ୍ରେଣ୍ଡସ୍, ସେ ତାଙ୍କ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ସେ ଏହି ଭିଡ଼ିଓଟିକୁ ପୋଷ୍ଟ କରି ସମସ୍ତଙ୍କୁ ସତର୍କ କରାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଗତ ଦିନମାନଙ୍କରେ ଉସସି ମିଶ୍ରଙ୍କର ଫିଲ୍ମ ସୁଟିଂ ହେଉଥିଲା, ଯାହାର ଫ୍ରେଣ୍ଡସ୍ ନାମ ହେଉଛି ରଙ୍ଗିଲା ବୋହୂ। ତେବେ ଏଥିରେ ଦେବାଶିଷଙ୍କ ସହିତ ଲିପ୍ସା ମିଶ୍ର ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ସେ ସୁଟିଂ ସେଟ୍ରେ ଅନେକ ଲୋକଙ୍କୁ ମଧ୍ୟ ସେ ମିଶିଥିଲେ। ଏବେ ବର୍ତ୍ତମାନ ସମୟରେ ତାଙ୍କର କୋଭିଡ ପଜିଟିଭ ଆସିଛି। ତେବେ ଏହି କଥା ଜାଣିସାରିଲା ପରେ ସେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ତେବେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ 10 ଦିନ ହେଲା ହିଁ ଆସିଛନ୍ତି, ତେବେ ସେମାନେ ତୁରନ୍ତ ଟେଷ୍ଟ କରିନିଅନ୍ତୁ ବୋଲି ସେ କହିଛନ୍ତି। ତେବେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଜଲ୍ଦି ଉସସି ମିଶ୍ର ଠିକ୍ ହୋଇଯାଆନ୍ତୁ ବୋଲି। ଆପଣମାନଙ୍କୁ ଉସସି ମିଶ୍ର କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।